ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ।
ତମର ପରିଚୟ ଟିକେ କହିବ।
ଆଜ୍ଞା, ମୁଇଁ ବାଲିଜୋରେ।
ତମର ନାଁ?
ନା ସୁନିତା ଠେଲା।
ଆଜି କାଁ ହେଲା ଥାନାକେ ଆସିଛ?
ଆଜ୍ଞା, ଆମେ ଗାଁ ନେ ନଳକୁଆଁ ଗୋଟେ ଆସିଥିଲା ଆମର ପବ୍ଲିକ ଲାଗି। ସେ ପବ୍ଲିକ ତୋର ଲାଗି ଆସିଥିଲା ଆଜ୍ଞା। ସେ ତାର ଘରେ କୁଡ଼ୁଥିଲା ଯେ ଆମେ ଘରେ ନି କୁଡ଼ା ବେନୁ।
କିଏ ତାର ଘରେ କୁଡ଼ୁଥିଲା?
ଆଜ୍ଞା, ସୁଜିତ ଭକ୍ତ କୁମାର। କୁଡ଼ୁଥିଲା କେ ପବ୍ଲିକ ଖେମୁ ଆମେ ଆମ ତରା ନା କୋଡ଼ା, ଗଭର୍ଣ୍ଣମେଣ୍ଟ ଜାଗା ନେ କୋଡ଼ା ବୋଲିକରି କହିଲା କେ ସେ ବେଲା କି ନେଇ ଆଜ୍ଞା, ତାକେ କୁହା ଗଲା କେ ଝଗଡ଼ା କଲା। ଝଗଡ଼ା କଲା କେ ଆମେ ଝଗଡ଼ା ନି କର, ପବ୍ଲିକ ତରଟା ବେନୁ ଆର୍ ପବ୍ଲିକ ଜାଗା ନା ନଳକୁଆକେ କୁଡ଼େନୁ। ନଳକୁଆକେ କୁଡ଼ାଲା କେ ଆମେ କଲି ଝଗଡ଼ା କଲା, ମାର ମର୍ଦନ କଲା। ସେଥିଲାଗି ପବ୍ଲିକ ଆମେ ଆସିଛୁ ଥାନାକେ। ୱାର୍ଡ ମେମ୍ବର ବୋଲି ସେ ଆମକେ ଚଉଛେ ଏନେ କଣ୍ଟେଷ୍ଟ ନି କଲା, ତାକେ ଭୋଟ ନି ଦେବାର ତା। ସେ ଭୋଟ ନି ଦିଶା ଆମକେ ଏତି କରୁଛେ ଆଜ୍ଞା। ସିଢ଼ି ନି ତାକୁ ଦେଖବି ବୋଲୁଛେ, ତାକେ ଦେଖବାଟାକେ ଆମେ ପକା ତାକେ ଆମେ ସିର ମରେ।
ନବ ନିର୍ବାଚିତ ୱାର୍ଡ଼ ସଭ୍ୟଙ୍କ ଅଶୋଭନୀୟ ଆଚରଣ, ପୋଲିସ ପ୍ରଶାସନର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର କେତେକ ୱାର୍ଡ଼ ସଭ୍ୟ ବିଭିନ୍ନ କାରଣରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଜନୈକ ୱାର୍ଡ଼ ସଭ୍ୟ ବାଲିଜୋର ଗ୍ରାମବାସୀ, ବିଶେଷ କରି ମହିଳାମାନଙ୍କୁ ଗାଳିଗୁଲଜ କରିବା ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନାରୁ ଜଣାଯାଏ ଯେ ବାଲିଜୋର ଗ୍ରାମ ପାଇଁ ମଞ୍ଜୁର ହୋଇଥିବା ଏକ ନଳକୂପକୁ 10 ନମ୍ବର ୱାର୍ଡ଼ ସଭ୍ୟ ସୁଜିତ ଭକ୍ତ ହରିଜନ ନିଜ ବ୍ୟକ୍ତିଗତ ଜମିରେ ଖୋଲିବାକୁ ମସୁଧା କରୁଥିବା ବେଳେ ଗ୍ରାମବାସୀମାନେ ଏହାର ବିରୋଧ କରି ସର୍ବସାଧାରଣଙ୍କ ବ୍ୟବହାର ଉପଯୋଗୀ ସ୍ଥାନରେ ନଳକୂପ ଖୋଲିବା ପାଇଁ ଦାବି କରିଥିଲେ।
ପରିଚୟ ଟିକେ କହ ଭାଇ।
ମୋର ନାଁ ଦିବାକର କୁମାର।
କେନ୍ ଗାଁ?
ବାଇଲଜୋର।
ଆଜି ଥାନାକେ କାଁ ଥିଲେ ଆସିଛ?
କେନ୍ଟା ଲାଗି ଆସିଛୁ ଆଜ୍ଞା, ଆମେ ଗୋଟେ ଅନ୍ତର ଦାସ ବୋଲିକରି ଗୋଟେ ୱାର୍ଡ଼ ମେମ୍ବର ଥିଲା। ସେ ବର୍ତ୍ତମାନ ପାୱାର ନେଇ ବର୍ତ୍ତମାନ ଗୋଟେ ନଲକୁଆଁ ଗଲା ଆମ ଗାଁକେ। ସେ ନିକଟ ତାର ନିଜର ଘରେ ନେ ନଲକୁଆଁ କୁଡ଼ୁଥିଲା। ଆମେ ଗାଁ ପବ୍ଲିକ ସବୁ ଆସିଲୁ। ତାପରେ ଯେନ୍ ଲୋକ ହେବା କଥା ସେ ଲୋକ ହବ ବୋଲିକରି କହିଲୁ। ତାପରେ ସେ କେଁ କରିଛେ, ଯେତେ ମା ଭଉଣୀ ସବୁ ଆସିଲେ। ତାପରେ ସେ ଆମକେ ମା ଭଉଣୀକେ କାହାକେ ଚପଲ କାହାକେ ଏଇଟା କରି କରି ଗୁଣ୍ଡାଗିରି ହିସାବରେ ସବକେ କାରବାର କଲା ସାର୍। ସେଥିର୍ଲାଗି ଆମେ ଥାନାକେ।
ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ନୋଟିଫିକେସନ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କୁ ଆଗାମୀ ସମୟ ମଙ୍ଗଳମୟ ହେଉ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।